ହାଏ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏହି କାରଣରୁ ଭଗବାନ ଶିବଙ୍କର ଭକ୍ତ ନନ୍ଦୀଙ୍କ କାନରେ କୁହନ୍ତି ନିଜର ମନୋକାମନା। କ'ଣ ଆଜି ଜାଣିବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୃଷଭ ନନ୍ଦି କାନରେ କ'ଣ ପାଇଁ କୁହନ୍ତି ଆଉ ମନୋକାମନା କାହିଁ ପୂରଣ ହୁଏ, ସିଧାସଳଖ ଶିବଙ୍କ ପାଖକୁ ନନ୍ଦୀ ଆପଣଙ୍କର ବାର୍ତ୍ତା ପହଞ୍ଚାଏ, ମାନ୍ୟତା ଅଛି, ଜାଣିବା ଏହାର ରହସ୍ୟ। ଭଗବାନ ଶିବଙ୍କର ସବୁ ମନ୍ଦିରରେ ନନ୍ଦୀଙ୍କ ମୂର୍ତ୍ତି ନିଶ୍ଚିନ୍ତ ଥାଏ ଓ ନନ୍ଦୀଙ୍କ ମୂର୍ତ୍ତି ଠିକ୍ ଭଗବାନଙ୍କ ସମ୍ମୁଖରେ ଥାଏ। ଯେଉଁ ଶିବ ଭକ୍ତ ମନ୍ଦିରକୁ ଯାଆନ୍ତି, ସେ ନିଜ ମନୋକାମନା ପୂରା କରିବା ପାଇଁ ନନ୍ଦୀଙ୍କ କାନରେ କିଛି କହିଥାନ୍ତି, କାରଣ ନନ୍ଦୀ ଭକ୍ତମାନଙ୍କର କାମନା ସିଧା ଶିବଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି ଶିବଙ୍କ ମନ୍ଦିରରେ ନନ୍ଦୀଙ୍କ ଠିକ୍ ସାମ୍ନାରେ ରଖାଯାଇଥାଏ ଓ କାହିଁକି ଲୋକେ ଶିବଙ୍କୁ ନୁହେଁ ନନ୍ଦୀଙ୍କ କାନରେ ମନୋକାମନା କହିଥାନ୍ତି? ଏମିତି କରିବା ପଛରେ କିଛି କାରଣ ଥାଏ, ଯାହା କିଛି ଏହି ପ୍ରକାରର ଅଟେ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଘଣ୍ଟି ବଟନ୍ ଦବାନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। କୁହାଯାଏ କି ସାଳନ୍ଦ ମୁନି ଯେତେବେଳେ ତପଲିମ୍ନ ରହୁଥିଲେ ଓ ତାଙ୍କୁ ବିବାହ କରିବାର ନଥିଲା, ଯାହାକୁ ନେଇ ତାଙ୍କ ବାପା ଏହି ଚିନ୍ତାରେ ଆସିଥିଲେ କି ତାଙ୍କ ବଂଶ ଆଗକୁ ବଢ଼ିପାରିବ ନାହିଁ। ବାପାଙ୍କ ଚିନ୍ତାରେ ସମାଧାନ ବାହାର କରି ସାଳନ୍ଦ ମୁନି ତପସ୍ୟା କରି ଚନ୍ଦ୍ରଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା ସେ ଚନ୍ଦ୍ରଙ୍କ ଠାରୁ ଏମିତି ସନ୍ତାନ ପାଇ ପାରନ୍ତୁ ଯିଏ ଜନ୍ମ ଓ ମୃତ୍ୟୁର ବନ୍ଧନରେ ହୀନ ହୋଇଥାଉ। କିନ୍ତୁ ଇନ୍ଦ୍ର ଭଗବାନ ସାଳନ୍ଦ ମୁନିଙ୍କର କାମନା ପୂରା କରିପାରିଲେ ନାହିଁ ଓ ସାଳନ୍ଦ ମୁନିଙ୍କୁ ଏପରି ପୁଅ ଦେଲେ ନାହିଁ। ସାଳନ୍ଦ ମୁନି ତପସ୍ୟା କରି ତାଙ୍କର ବଂଶକୁ ଆଗକୁ ବଢ଼ାଇବାକୁ ଚାହୁଁଥିଲେ। ସେହି ସମୟରେ ସାଳନ୍ଦ ମୁନି ତପସ୍ୟାରୁ ଶିବଙ୍କୁ ପ୍ରସନ୍ନ କରି ଇନ୍ଦ୍ରଙ୍କ ବରଦାନ ପୂରା କରିବା ପାଇଁ ଅସମର୍ଥ ହେବା ପରେ ଶିବ ସାଳନ୍ଦ ମୁନିଙ୍କୁ ଦର୍ଶନ ଦେଲେ ଓ ତାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ଦେଲେ। ଭଗବାନ ଶିବଙ୍କର ବରଦାନ ପାଇବା ପରେ ଭୂମିରୁ ସାଳଦ ଏକ ବାଳକ ପାଇଥିଲେ। ସେହି ବାଳକର ନାଁ ନନ୍ଦୀ ରଖାହେଇଥିଲା। ଯେବେ ନନ୍ଦୀ ବଡ଼ ହେଲା, ତେବେ ଦୁଇ ମୁନି ନନ୍ଦୀଙ୍କୁ ନେଇ ଭବିଷ୍ୟବାଣୀ କରିଥିଲେ ଓ କହିଥିଲେ କି ତାଙ୍କ ଜୀବନ ଅଧିକ ଲମ୍ବା ହେବ ନାହିଁ। ମୁନିଙ୍କର ଏହି କଥା ଶୁଣିକି ନନ୍ଦୀ ଭଗବାନଙ୍କର ଶିବଙ୍କୁ ପୂଜା ଆରମ୍ଭ କରିଦେଲେ ଓ ଜଙ୍ଗଲରେ ଯାଇକି ଶଙ୍କରଙ୍କର ଧ୍ୟାନ କରିବାକୁ ଲାଗିଲେ। ଭଗବାନ ଶଙ୍କରଙ୍କର ନନ୍ଦୀଙ୍କ ଧ୍ୟାନ ତାପରେ ବହୁତ ପ୍ରସନ୍ନ ହୋଇଥିଲେ। ଯେତେବେଳେ ଶିବ ନନ୍ଦୀଙ୍କ ଉପରେ ପ୍ରସନ୍ନ ହେଲେ, ସେ ନନ୍ଦୀଙ୍କୁ ଦର୍ଶନ ଦେଲେ। ନନ୍ଦୀ ଭଗବାନ ଶିବଙ୍କୁ ସଦା ରହିବା ଓ ଅମର ହେବାର ବରଦାନ ମାଗିଲା। ଶଙ୍କରଜୀ ଏହି ବରଦାନ ରାଜି ହୋଇଗଲେ। ସାଥିରେ ନନ୍ଦୀଙ୍କୁ ଏହି କଥା କହିଥିଲେ କି ଆଜି ତାଙ୍କର ଯେଉଁଠି ନିବାସ ହେବ, ନନ୍ଦୀଙ୍କ ନିବାସ ସେଇଠି ରହିବ। ନନ୍ଦୀଙ୍କୁ ଶଙ୍କରଙ୍କର ଦ୍ୱାରପାଳ ବନେଇଦେଲେ। ଏହାପରେ ଲୋକେ ଶିବଙ୍କୁ ଦର୍ଶନ କରିବାକୁ ହେଲେ କୈଳାସ ଆସୁଥିଲେ ଓ ତାଙ୍କୁ ପ୍ରଥମେ ନନ୍ଦୀ ଦର୍ଶନ ଦେଉଥିଲେ। ତାପରେ କୈଳାସ ଭିତରେ ନିଜେ ଶିବ ତପସ୍ୟା ମଗ୍ନ ଥିବା ସମୟରେ ନନ୍ଦୀଙ୍କୁ ବାର୍ତ୍ତା କହିକି ନିଜର ମନ କଥା କହିକି ପଳାଉଥିଲେ। ଲୋକେ ଯେତେବେଳେ ସତ୍ୟଯୁଗରେ ଶିବଙ୍କର ପାଖକୁ କେହି ଯିବାକୁ ଡରୁଥିଲେ, ସେହି ସମୟରେ ନନ୍ଦୀଙ୍କ କାନରେ ଦେଇକି, ନନ୍ଦୀ ଜଣେ ମେସେଞ୍ଜର ରହିଥିଲେ ଶିବଙ୍କର, ସିଧାସଳଖ ଭକ୍ତ ନୁହେଁ, ଶିବଙ୍କ ପୁଅ ଭଳିଆ ସେ ଥିଲେ। ପରେ ପରେ ଶିବଙ୍କର ବରଦାନ ଅନୁସାରେ ସବୁ ମନ୍ଦିରରେ ଶିବଙ୍କର ମୂର୍ତ୍ତି ଆଗରେ ନନ୍ଦୀଙ୍କ ମୂର୍ତ୍ତି ନିଶ୍ଚିନ୍ତ ରହିଥାଏ। ଶଙ୍କର ଭଗବାନ ତପସ୍ୱୀ ଅଟନ୍ତି ଓ ସର୍ବଦା ତପସ୍ୟାଲୀନ ରୁହନ୍ତି, ଯେଉଁଥିପାଇଁ ଭକ୍ତ ମାନେ ମନ୍ଦିରକୁ ଆସିଲେ ନନ୍ଦୀଙ୍କର କାନରେ ନିଜ ମନୋକାମନା କହିଥାନ୍ତି ଓ ଯାହାଦ୍ୱାରା ନନ୍ଦୀ ଭଗବାନ ଶିବଙ୍କ ପାଖରେ ତାଙ୍କ କାମନା ପହଞ୍ଚାଇ ଦେଇଥାନ୍ତି। ଆଉ ଗୋଟିଏ ମାନ୍ୟତା ରହିଛି, ନନ୍ଦୀଙ୍କର ଯେଉଁ ଦୁଇଟି ଶିଙ୍ଘ ଥାଏ, ତାକୁ ଦୁଇ ହାତ ରଖି ସିଧାସଳଖ ଶିବଙ୍କ ମୁହଁକୁ ଦର୍ଶନ କଲେ କିମ୍ବା ଶିବଙ୍କର ଆସ୍ଥାନ ଯେଉଁ ବେଲପତ୍ର ଲିଙ୍ଗ, ଶିବଲିଙ୍ଗ ଯେଉଁଠି ଶିବଙ୍କର ନାଗ ଥାଏ, ତାକୁ ଯେତେବେଳେ ଆପଣ ଦର୍ଶନ କରିବେ, ସେ ବହୁତ ଶୁଭ ହୋଇଥାଏ। ନନ୍ଦୀର ପିଠିକୁ ଆଉଁସି ଦେଇକି ତା କାନରେ କିଛି ଆପଣଙ୍କର ଦୁଃଖ, କିଛି ମନୋକାମନା କହିଲେ ସେଇ ଦୁଃଖ ସିଧା ଶିବଙ୍କ ପାଖକୁ, ଶଙ୍କର ମହାଦେବ ପାଖକୁ ପହଞ୍ଚିଥାଏ। ଯେଉଁ ଗଙ୍ଗା ବହୁଥାଏ ଯେଉଁ ନୀଳକଣ୍ଠେଶ୍ୱରଙ୍କର ମୁଣ୍ଡରୁ, ସେଇ ଶାନ୍ତିର ବାର୍ତ୍ତା ନନ୍ଦୀ ଦ୍ୱାରା ଆପଣ ପହଞ୍ଚାଇ ପାରିବେ। ଆଉ ଗୋଟିଏ ନନ୍ଦୀର ଖାସିୟତ ହେଲା, ନନ୍ଦୀ ସବୁବେଳେ ଶାନ୍ତ ଥାଏ। କେତୋଟି ଜିନିଷ ନନ୍ଦୀର ଛୁଇଁବା ଉଚିତ ନୁହେଁ। ପଛପଟେ ଆପଣ ନନ୍ଦୀକୁ କେବେ ଛୁଇଁବେ ନାହିଁ ଓ ନନ୍ଦୀକୁ ସବୁବେଳେ ଆଉଁସିବେ, କାନରେ କହିବେ ଭଗବାନଙ୍କର ସର୍ବଦା ସେ ମନରେ ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷ୍ୟମାମୃତା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଗଙ୍ଗେ ଜୟ ଶିବ ଶମ୍ଭୁ, ହର ହର ଗଙ୍ଗେ ଜୟ ଶିବ ଶମ୍ଭୁ। ଏହିପରି କିଛି ମନ୍ତ୍ର ଆପଣ ଜପ କରିବେ ଓ ନନ୍ଦୀଙ୍କ ପାଖରେ ସିନ୍ଦୁରଟିଏ ଦେଇ ଆପଣ ମନବାଞ୍ଛା ପୂରଣ